ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର ଗୋଟେ ସରକାରୀ ସ୍କୁଲ, ବାପୁଜୀ ସରକାରୀ ହାଇସ୍କୁଲ। ଶିକ୍ଷାର ଗୁଣାତ୍ମକ ମାନ ଯେନ୍ତା ବଢ଼ବାର୍, ପିଲାମାନଙ୍କୁ ପାଠ ପଢ଼ବାର୍ ଲାଗି ଭଲ୍ ଭିତ୍ତିଭୂମି ଯେନ୍ତା ମିଲବା, ସେଥିର୍ଲାଗି ସରକାର ଯେନ୍ ପଦକ୍ଷେପ ନେଇଛନ୍, ସେଥିର୍ ଉଦୟ ବଦଲି ଯାଉଛେ ସ୍କୁଲ ମାନଙ୍କର ଚିତ୍ର। ତ ଏ ସ୍କୁଲନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, କେତେ ବଦଲିଛେ, ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସମ୍ବଲପୁର ଜିଲ୍ଲାନେ 25ଟା ସ୍କୁଲନେ କାମ ହେଇଛେ, 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ଚାଲିଛେ, ଆର୍ ସେ ଭିତରୁ ଗୋଟେ ହଉଛି ବାପୁଜୀ ସରକାରୀ ହାଇସ୍କୁଲ। ଇନେ ବି ସେ ପ୍ରକାର ସବୁ ପାଞ୍ଚଟା ଦିଗକେ ଧ୍ୟାନ ରଖାଯାଇକରି କାମ ହେଇଛେ। ପହଲାନୁ ଯଦି ଦେଖମା ସ୍କୁଲର ପରିସର, ଇନେ ଗୋଟେ ବହୁତ ସୁନ୍ଦର ୱାଟର ଫାଉଣ୍ଟେନଟେ କରାଯାଇଛେ, ଯେନ୍ଟା କି ସ୍କୁଲନେ ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ତାର ସାଙ୍ଗେ ପୁରା ବିଲ୍ଡିଂକେ ବି ଆଧୁନିକ ହିସାବେ ସଜା ଯାଇଛେ। ତାରପରେ ସ୍ମାର୍ଟ କ୍ଲାସରୁମ୍ ମାନେ କରାଯାଇଛେ, ଯେନ୍ତା ବାକି ସ୍କୁଲ ମାନଙ୍କୁ ବି କରାଯାଇଛେ, ସେନେ ଇନେ ବି ହେନ୍ତା ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହେଇଛେ। ପିଲାମାନେ ଗୋଟେ ନୂଆ ଅନୁଭୂତି ପାଉଛନ୍। ଆଘନୁ ଯେନ୍ଟା ବି ସେମାନେ ପଢ଼ି ଆସିଛନ୍ ଏତେ ଦିନ ତକ୍, ଯାହା ସେମାନେ ଦେଖିଛନ୍ ଯେ ଚୌକି ଟେବୁଲ ହଉ କି ସ୍କୁଲର କ୍ଲାସରୁମ୍ ମାନଙ୍କର ଅବସ୍ଥା ହଉ, ତାନୁ ଯେତେବେଲେ ପୁରା ବଦଲି ଯାଇଛି, ଇହାଦେ ସେମାନଙ୍କୁ ସବୁ ପ୍ରକାର ସୁବିଧା ମିଲୁଛେ। ଡିଜିଟାଲ ବୋର୍ଡ ନେ ସେମାନେ ପଢ଼ି ପାରୁଛନ୍, ଆଗର ଅପେକ୍ଷା ଗୋଟେ ବିଷୟକେ ଭଲ୍ ହିସାବେ ବୁଝି ପାରୁଛନ୍, କାରଣ ସେନେ ଫଟୋ ମାଧ୍ୟମରେ ବି ଦେଖିକିରି ସବୁକେ ଠିକ୍ ହିସାବେ ବୁଝି ପାରୁଛନ୍। ସେନ୍ତା ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ କରାଯାଇଛେ। ଇ ଲାଇବ୍ରେରୀନେ ବହୁତ ପ୍ରକାର ବହି ମାନେ ରଖାଯାଇଛେ। ପିଲାମାନେ ଯେନ୍ତା ବହି ପଢ଼ା ତହକଟା ରହେବା, ବହି ପଢ଼ିକିରି ବହୁତ କଥା ଜାନିପାରବେ, କାରଣ ବହି ପଢ଼ାର ବିକଳ୍ପ ନାଇଁନ ଯେତେ ଆଧୁନିକ ଯୁଗ ହେଇଥିଲେ ବି। ତ ସେ ପ୍ରକାର ଅଭ୍ୟାସଟା ରହେବା। ଆର୍ ତାର ସାଙ୍ଗେ ସାଙ୍ଗେ ଅଲଗା କିଛି ଯଦି ଚାହୁଁଥିବେ, ଯେନ୍ ପ୍ରକାର ବହି ସେନେ ନାଇଁ ଥିବା ଲାଇବ୍ରେରୀନେ, ସେଥିର୍ଲାଗି କମ୍ପ୍ୟୁଟର ମାନଙ୍କର ବି ବ୍ୟବସ୍ଥା କରାଯାଉଛେ। ସାଇନ୍ସ ଲାବୋରେଟୋରୀ ମାନଙ୍କୁ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ରହୁଛେ, ଯେନ୍ଟା ବି ସେମାନେ ବିଜ୍ଞାନକେ ଥିଓରି ହିସାବରେ ପଢୁଛନ୍, ଲାବୋରେଟୋରୀନେ ସେଟାକେ ପ୍ରାକ୍ଟିକାଲ କରି କରି ବୁଝି ପାରୁଛନ୍। ତ ବିଜ୍ଞାନ ବାବଦେ ଅଧିକା ଟିକେ ଜାନବାର ତହକଟା ପିଲାମାନଙ୍କର ଭିତରେ ସ୍କୁଲ ନୁ ଏକା ଆସୁଛେ। ତ ସେଥିର୍ଲାଗି ସେ ଦିଗକେ ଧ୍ୟାନ ରଖାଯାଇକରି ଇନେ ବି କାମ ହେଇଛେ।
ଏ ସ୍କୁଲ ଏମିତି ସୁନ୍ଦର ନଥିଲା ବା ଏମିତି ନୂତନ ମାନର ବ୍ୟବସ୍ଥା ନଥିଲା, କିନ୍ତୁ
ଲାବୋରେଟୋରୀ ଏବଂ ଲାଇବ୍ରେରୀ, ନୂଆ ଲୁହା ଟଏଲେଟ୍, ନୂଆ କ୍ଲାସରୁମ୍, ସ୍ମାର୍ଟ, ଯାହା ସ୍ମାର୍ଟରେ ପରିଣତ ହୋଇଛି।
କମ୍ପ୍ୟୁଟର ମାଧ୍ୟମରେ ପାଠ ପଢ଼ୁଛନ୍ତି ପିଲା। ଆମକୁ ଦେଖିଲେ ଏତେ ଖୁସି ଲାଗୁଛି କୁହା ନଯାଏ। ମାନେ ଯେଉଁଟାକି ଆମେ କଳ୍ପନାରେ ଭାବିନଥିଲୁ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସ୍କୁଲ, ଷ୍ଟାଣ୍ଡାର୍ଡ଼ ସ୍କୁଲରେ ଯେଉଁଗୁଡ଼ା ପଢ଼ା ହେଉଥିଲା, ପ୍ରାଇଭେଟ୍ ସ୍କୁଲରେ ଯେଉଁ ସିଷ୍ଟମ୍ ଥିଲା, ଆମର ପିଲା ବର୍ତ୍ତମାନ ସେଇ ସୁବିଧା ଉପଲବ୍ଧ ହେଉଛନ୍ତି।
ଶୌଚାଳୟଟା ସବୁବେଲେ ସଫା ସୁତର ଆର୍ ସ୍ୱଚ୍ଛ ରହିବାରଟା ବହୁତ ଜରୁରୀ ଏ। ତ ଇହାଦେ ସେ ଦିଗକେ ବି ଧ୍ୟାନ ରଖାଯାଇକିରି ଇନେ ବି ସେ ପ୍ରକାର ବ୍ୟବସ୍ଥା କରାଯାଇଛେ। ସେନ୍ତା ପାଠ ଛଡ଼ା ଯେନ୍ମାନଙ୍କର ଖେଲକୁଦ ପ୍ରତି ଆଗ୍ରହ ଅଛେ, ସେମାନେ ବି ଯେନ୍ତା ସେ ପ୍ରକାର ସୁବିଧା ପାଇପାରବେ, ହେଥିର୍ ଲାଗି ସ୍କୁଲ ମାନଙ୍କୁ ବ୍ୟାଡମିଣ୍ଟନ କୋର୍ଟ ମାନେ କରାଯାଉଛି, ସ୍କୁଲନେ ବି ସେନ୍ତା କରାଯାଉଛି। ତ ସ୍କୁଲର ପିଲାମାନେ ଯେନ୍ମାନେ ବି ବ୍ୟାଡମିଣ୍ଟନ ଖେଲବାର୍ ଲାଗି ପସନ୍ଦ କରସନ୍, ସେମାନେ ବ୍ୟାଡମିଣ୍ଟନ କୋର୍ଟରେ ଖେଲି ପାରୁଛନ୍।
ଦିନେ ଆମେ କ୍ଲାସରୁମ୍ରେ ପାରମ୍ପରିକ ପ୍ରକ୍ରିୟାରେ ପାଠ ପଢ଼ାଉଥିଲୁ, ଅବଶୋଷ ରହୁଥିଲା ଅନେକ କ୍ଷେତ୍ରରେ, ପାଠ୍ୟଦାନ ପ୍ରକ୍ରିୟାକୁ ନେବା ପାଇଁ ଅକ୍ଷମ ହେଉଥିଲୁ, କାହିଁକି ନା ସେତେବେଳେ ଆମ ପାଖରେ ଉପକରଣଟିଏ ନଥିଲା।
ଏଇ ସ୍ମାର୍ଟ କ୍ଲାସ୍ରେ ଯେଉଁ ବିଭିନ୍ନ ପ୍ରୋଜେକ୍ଟର ଦ୍ୱାରା, ବିଭିନ୍ନ ସ୍ମାର୍ଟ ବୋର୍ଡ଼ ଦ୍ୱାରା ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରୁଛନ୍ତି, ଏହାଦ୍ୱାରା ପିଲାମାନଙ୍କର ଆଗ୍ରହ ସୃଷ୍ଟି ହେଉଛି।
କୌଣସି ଗୁଣରେ ଆମ ସରକାରୀ ବିଦ୍ୟାଳୟ କମ୍ ନୁହେଁ ବେସରକାରୀ ବିଦ୍ୟାଳୟ ଅପେକ୍ଷା। ଏବେ ଯାହା ସୁବିଧା ଅଛି, ଯାହା ସୁବିଧା ଆମକୁ ଯୋଗାଇ ଦିଆହେଉଛି, ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ କି ଛାତ୍ରଛାତ୍ରୀ, କି ଅଭିଭାବକ, କି ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଏତେ ଏତେ ଉପକୃତ ହେବ ଏତେ ସନ୍ଦେହର ଅବକାଶ ନାହିଁ। ସ୍କୁଲର ପ୍ରଧାନ ଶିକ୍ଷକ ହିସାବରେ ନିଶ୍ଚିତ ଭାବରେ ଆଜି ଆତ୍ମବିଭୋର ହେଇଛି, ବହୁତ ଖୁସି ଅଛି।
ତ ମୋଟାମୋଟି ହିସାବେ ଯଦି ଦେଖମା, ସେଟା ପିଇବାର ପାଏନ୍ ହଉ କି ବାକି ସବୁ ସୁବିଧା କରାଯାଇଛି। ତ ସ୍କୁଲ ନେ ବି ବନେ ବଦଲିଛେ ଚିତ୍ର, ଆର୍ ଇନେ ପଢୁଥିବାର ପିଲାମାନେ ବି ବନେ ଉତ୍ସାହିତ ଅଛନ୍, ଉପସ୍ଥାନ ବି ବଢୁଛେ ପିଲାମାନଙ୍କର। ଆର୍ ସ୍କୁଲ ନେ ପଢୁଥିବାର ଶିକ୍ଷକ ମାନେ ବି ଇହାଦେ ଯେନ୍ ପ୍ରକାର ଭିତ୍ତିଭୂମିର ବିକାଶ ହେଇଛେ, ତାକେ ନେଇକରି ବନେ ଖୁସ ଅଛନ୍। ତ ସ୍କୁଲକେ ନେଇକରି ଆପଣମାନଙ୍କର ମତାମତ କାଣା? ଯେନ୍ ମାନେ ଆଘନୁ ପଢୁଥିଲେ, ସେମାନେ ନିଜର ସ୍କୁଲକେ ଦେଖିକରି କାଣା କହିବାର୍କେ ଚାହୁଁଛନ୍, ଆମର ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।